ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ମଙ୍ଗଳବାର। ଆଉ ଏବେ ସନ୍ଧ୍ୟା ଟାଇମ୍, ଆମେ ଟିକେ ବାହାରକୁ ଆସିଛୁ, ମାନେ ଛେଣ୍ଡରେ ହିଁ। ତ ଏଇଠି ଦେଖିପାରୁଥିବେ, ଆୟୁଷକୁ ଆଇସ୍କ୍ରିମ୍ ଖାଇବାର ଥିଲା, ତ ଆମେ ଆସିଛୁ ଆଇସ୍କ୍ରିମ୍। ଆକ୍ଚୁଆଲି ଆମକୁ ଚାଟ୍ ଖାଇବାର ଥିଲା, ବର୍ଷା ହେଉଛି ଯେହେତୁ, ତ ଟିକେ ଚାଟ୍ ଖାଇବାର ଇଚ୍ଛା ହେଲା। ତ ଆୟୁଷ କହିଲା ମୁଁ ଆଇସ୍କ୍ରିମ୍ ଖାଇବି ବୋଲି, ତ ତା ପାଇଁ ଆମେ ଆଇସ୍କ୍ରିମ୍ ଆଗେ, ମୁଁ କହିଲି ଆଗେ ଆଇସ୍କ୍ରିମ୍ ଖାଇନଉ, ତାପରେ ଆମେ ଚାଟ୍ ନେଇ ନେବା। ତ ଏଇଠି ଗାଡ଼ିରେ ବସିକି ଆୟୁଷ ଆଇସ୍କ୍ରିମ୍ ଖାଉଛି ଆଉ ତା ବାପା ଯାଇଛନ୍ତି ଆହୁରି ଆଇସ୍କ୍ରିମ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଚାଟ୍ ବି ଖାଇବା। ତ ଏବେ ଆସିଗଲେଣି ହଜବେଣ୍ଡ ଆଉ ବର୍ଷା ବି ଟିକେ ଟିକେ ପଡ଼ିଲାଣି, ତ ସେଥିପାଇଁ ଆମେ ଭାବିଲୁ କି ଚାଟ୍ ଆମେ ଏଇଠି ଖାଇବୁନି, ଚାଟ୍କୁ ନେଇକି ପାର୍ସଲ୍ ପଳେଇବୁ ଘରକୁ। ତ ଏଇଠି ସେ ଚାଟ୍ ବନଉଛନ୍ତି, ଯେଉଁଠି ଆମର ଲମ୍ବା ଗୁପଚୁପ୍ ମିଳେ ଚେନ୍ରେ, ତାଙ୍କ ପାଖରେ ହିଁ ଗୁପଚୁପ୍ ଷ୍ଟଲ୍, ସରି, ଚାଟ୍ ଷ୍ଟଲ୍ଟା ଲାଗେ। ତ ଆମେ କେବେ ଏଇ ଚାଟ୍ ଷ୍ଟଲ୍ରୁ ଖାଇନଥିଲୁ, ତ ଆଜି ଫାଷ୍ଟ ଏଠୁ ନେଇକି ଯାଉଛୁ। ଆଉ ମେଡ଼ିସିନ ନେବାର ଥିଲା ଆୟୁଷର, ତ ଆୟୁଷର ବେବି ୱାଇପ୍ସ ନେବାର ଥିଲା, ତ ସେଥିପାଇଁ ଏଇଠି ଆପୋଲୋ ମେଡ଼ିସିନ ଷ୍ଟୋର୍ ହିଁ ଆମେ ନେଉ ସବୁବେଳେ। ତ ଆସିଛୁ ଏଠୁ ଆଉ କିଣି ସାରିଲା ପରେ ଆମେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ଆମେ ପାର୍ସଲ୍ ନେଇଯାଇଛୁ ଚାଟ୍ର, ସେଇଟା ଆମେ ଘରେ ଖାଇ ନେବୁ, କାରଣ ଟିକେ ଟିକେ ବର୍ଷା ହେଉଛି। ତ ଏଇଠି ଦେଖନ୍ତୁ, ଆମ ଚାଟ୍ ରେଡ଼ି ହେଇଯାଇଛି, ରେଡ଼ି କରିଦେଇଛି ମୁଁ ତାକୁ। ତ ୟାକୁ ଏବେ ଆମେ ଖାଇବୁ। ବର୍ଷା ସିଜନରେ ଚାଟ୍ ଖାଇଲେ ବହୁତ ମଜା ଲାଗେ। ତ ଚାଲନ୍ତୁ ଚାଟ୍ ଖାଇବା। କେମିତି ଲାଗୁଛି ଚାଟ୍? ଟେଷ୍ଟ କେମିତି ଅଛି, ଭଲ ନା ଖରାପ?
ଭଲ ଅଛି।
ଆଚ୍ଛା, ମୁଁ ଖାଇନି, ମୁଁ ଖାଇସାରିଲା ପରେ କହିବି ଟେଷ୍ଟ କେମିତି ଅଛି। ତ ଚାଲନ୍ତୁ ଖାଇକି ଦେଖିବା। ଆପଣମାନେ ବି ଆସନ୍ତୁ, ଜଏନ୍ କରନ୍ତୁ ଆମ ସହିତ, ଚାଟ୍ ଖାଇବାରେ ଏନ୍ଜୟ କରନ୍ତୁ। ଭଲ ଲାଗୁଛି, ମାନେ ଏତେ ବି ଖରାପ ଲାଗୁନି। କିନ୍ତୁ କେଉଁଠି ସେଇଟା 18 ନମ୍ବର ଖାଇଥିଲେ ଆମେ ନା, 18 ନମ୍ବରଟା ବେଷ୍ଟ। ମୋତେ ସେଇଠିକାର ଚାଟ୍ ମସ୍ତ ଲାଗିଥିଲା, ଖାଇଥିଲି। ଏଇଟା ଚଳିବ, ବଟ୍ ସେଇଟା ବହୁତ ଟେଷ୍ଟି ଥିଲା। ପାର୍ସଲ୍ ବି ଆଣିଥିଲେ ଆମେ, ନାଇଁ? ବହୁତ ଭଲ ଲାଗୁଥିଲା। 18 ନମ୍ବର ଗୁପଚୁପ୍ ଯେମିତି ଫେମସ୍, 18 ନମ୍ବର ଚାଟ୍ ବି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ଆମର ମନ୍ତବ୍ୟ ତ ଆପଣମାନେ ଜାଣିଲେ ଚାଟ୍ର ଟେଷ୍ଟ କେମିତି। ଆୟୁଷର ବି ଟିକେ ଶୁଣିବା, କେମିତି ଲାଗୁଛି ଚାଟ୍ ଖାଇକି ଆପଣଙ୍କୁ? ଆୟୁଷ ପୁରା ସ୍ପିଚଲେସ୍ ହେଇଯାଇଛି, ସେ ପୁରା ଇସାରାରେ କରି କହିକି ଦେଖ ଦେଖ, କ'ଣ ଖାଉଛ?
ଦେଖ, ଦେଖ। ମ୍ୟାଗି କୁଆଡ଼େ ଗଲା?
ମ୍ୟାଗି? ଚାଟ୍ରେ ମ୍ୟାଗି କେଉଁଠୁ ଆସିବ ଧନ?
କୁଆଡ଼େ ଗଲା ଏଟା? ସବୁ କୁଆଡ଼େ ଗଲା?
ତମେ ତ ଖାଇଦେଲ ସବୁ।
ନା।
ଭଲ ଲାଗୁଛି ଚାଟ୍? ଆଉ ଏଇଟା ହେଉଛି ରାତିର ବ୍ଲଗ୍। ଦି ବାପ ପୁଅ ନ ଶୋଇକି ଦେଖନ୍ତୁ କ'ଣ କରୁଛନ୍ତି ଦୁଇ ଜଣ। ଆଉ ଏଇଠି ତା ବାପା ତାକୁ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି, ଦୁଇଟା ହାତରେ ଲଗେଇ ଦେଇଛନ୍ତି। ଆୟୁଷ କହିଲା ମୋତେ ନେଲ୍ ପଲିସ୍ ଲଗେଇ ଦିଅ ବୋଲି, ତ ମୁଁ ତ ଲଗେଇ ଦିଏନି ତାକୁ, ବଟ୍ ତା ବାପାକୁ ସେ ଜିଦ୍ଦି କଲା, ତ ଲଗେଇ ଦେଉଛନ୍ତି। ହାତରେ ଲଗେଇଲା, ଏବେ କହୁଛି ଗୋଡ଼ରେ ବି ଲଗେଇ ଦିଅ, ତ ଏଇଠି ଗୋଡ଼ରେ ବି ଲଗେଇ ଦେଉଛନ୍ତି। ତ ଆକ୍ଚୁଆଲି ଛୁଆମାନେ ବଡ଼ମାନଙ୍କୁ ଦେଖିକି ହିଁ ସବୁ ଜିନିଷ ଶିଖନ୍ତି। ତ ମୋତେ ଦେଖିଛି ଆୟୁଷ, ମୁଁ ଏସବୁ ଲଗାଏ, ବଟ୍ ଏବେ ସେ ଜାଣିନି କି କେଉଁଟା ତାକୁ ଲଗେଇବା କଥା, କେଉଁଟା ଲଗେଇବା କଥା ନୁହଁ। ଝିଅମାନେ ଲଗାନ୍ତି ଏସବୁ ବୋଲି ସେ ଜାଣିନି, ସେ ଭାବୁଛି ସମସ୍ତେ ଲଗାନ୍ତି ବୋଲି। ତ ସେଥିପାଇଁ ସେ ବି ଜିଦ୍ଦି କରେ ଲଗେଇବା ପାଇଁ। ମୁଁ ଯେତେବେଳେ ସଜବାଜ ହେଉଥାଏ, କିଛି ବି ଲିପଷ୍ଟିକ୍ ଲଗାଉଥିବି କି ଯାହା ବି, ସେ କହିବ ମମି ମୋତେ ବି ଲଗେଇଦେ ବୋଲି। ତ ଏମିତି ହିଁ କରେ ସେ, କାରଣ ସେ କିଛି ଜାଣିନି, ଏବେ ଛୋଟ ଅଛି। ତ ଦେଖିପାରୁଥିବେ ତା ପାଦ କେତେ ସୁନ୍ଦର ଦେଖାହେଉଛି, ତା ବାପା ଲଗେଇ ଦେଇଛନ୍ତି ଯେମିତି ସେମିତି କରିକି, ବଟ୍ ସୁନ୍ଦର ଲାଗୁଛି। ଆଉ ତା ହାତ ବି ଦେଖନ୍ତୁ, ଦୁଇଟା ହାତରେ ସେ ଲଗେଇଛି, ବହୁତ ସୁନ୍ଦର ଦେଖାହେଉଛି ତା ହାତ ବି। ଆଉ ଏଇଟା ହେଉଛି ନେକ୍ସଟ ଡେ ଦିନର ଭିଡ଼ିଓ, ମାନେ ବୁଧବାର ଦିନର ଭିଡ଼ିଓ। ତ ଏବେ ମୁଁ ରୋଷେଇ କରୁଛି। କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି, ସୋରିଷ ତେଲ। ଆଉ ଏଇଠି ମାଛ ଅଛି, କିଛି ମାଛ ଫ୍ରାଏ କରିକି ରଖିଦେଇଥିଲି, ତ ତାକୁ ମୁଁ ଏଇଠି ସୋରିଷ ବାଟଣ ବି ରେଡ଼ି କରିଦେଇଛି। ୟାକୁ ମୁଁ ଶୁଖା ଶୁଖା ଫ୍ରାଏ କରିବି ବାସ୍, କାରଣ ଫ୍ରିଜରେ ରଖିସାରିଲା ପରେ ସେ ମାଛଟା ମୁଁ ତରକାରୀ କରିବା ପାଇଁ ଜମା ବି ଭଲ ପାଏନା, ତ ଭଲ ବି ଲାଗେନି, ଟେଷ୍ଟ ବି ଭଲ ଲାଗେନି ମୋତେ। ତ ଏଇଠି ମସଲା ମୋର ଦେଖ ଏଇଟା। ଆଉ ସକାଳେ ଯେଉଁ ବାସନ ଗୁଡ଼ା ଧୁଆ ହେଇଥିଲା, ତାକୁ ମୁଁ ଏବେ ସଜାଡ଼ିକି ତା ଜାଗାରେ ରଖିଦେଉଛି। ଆଉ ଆୟୁଷ ଦେଖ, ଏଇଠି ମଝି ମଝିରେ ଆସୁଛି। ତ ମୁଁ ଏମିତି ହିଁ ସେ ମୋ ସହିତ କରେ, ଯେତେବେଳେ ବି ମୁଁ ରୋଷେଇ ରୁମ୍ରେ ଥିବି, କିଚେନ୍ ରୁମ୍ରେ ଥିବି, ସେ ଆସିକି କିଛି ନା କିଛି ଗୋଟେ ସେ କହୁଥିବ କିମ୍ବା କିଛି ନା କିଛି ଗୋଟେ ନେଇଯିବ, ମାନେ ହଇରାଣ କରିବ ହିଁ କରିବ ମୋତେ। ତ ଏଇଠି ସେ ବୋଧେ କ'ଣ ମୋତେ କହୁଥିଲା ଗୋଟେ। ଆଉ ମୁଁ ମୋର ବାସନ ଷ୍ଟାଣ୍ଡରେ ବାସନ ଗୁଡ଼ା ରଖିଦେଉଛି। ଆଉ ଏପଟେ ମୋର ତରକାରୀ ବି ମସଲା ବି କଷା ହେଉଛି, ଆଉ ଗୋଟେ ପଟେ ମୁଁ ଭାତ ବସେଇ ଦେଇଛି। ତ ଆଜି ଭାବୁଛୁ ସଜ ପଖାଳ ଖାଇବୁ ବୋଲି, କାରଣ ମାଛ ଭଜା ହେଲେ ଟିକେ ପଖାଳ ଖାଇବା ପାଇଁ ହିଁ ଭଲ ଲାଗେ। ପାଗଟା କ୍ଲାଉଡ଼ି ହେଇଛି, ବଟ୍ ତାହେଲେ ବି ଗରମ ଗରମ ଖାଇଲେ ଭଲ ଲାଗିବ। ତ ଏଇଠି ମୁଁ ଏପଟେ ବି ଦେଖୁଛି, ସେପଟେ ବି କାମ କରୁଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଅଲରେଡ଼ି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଲାଇକ୍ ଗୋଟେ ଗୋଟେ ଦେଇଦେବେ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ ଟିକେ କରିଦେବେ। ଆଉ ଯଦି ପସିବୁଲ୍ ହେବ ତ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ଟିକେ ସେୟାର କରିଦେବେ। ଆଉ ଏଇଠି ଦେଖନ୍ତୁ ମୋର ମସଲା। ଏଇଠି ଏବେ ମୁଁ ମସଲା ଏଥିରେ ଏଠି ସୋରିଷ ବାଟଣ ଏଥିରେ ପକାଇ ଦେଇଛି। ଏବେ ହଳଦୀ ଗୋଟେ ଚାମଚ ପକାଇଦେଲି, ତାପରେ କାଶ୍ମୀରୀ ଲାଲ ମିର୍ଚ ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଛି ମୁଁ ଏଇଠି। ଆପଣ ଚାହିଁଲେ ଟମାଟର ବି ଏଡ଼୍ କରିପାରିବେ, ବଟ୍ ମୁଁ ଟମାଟର ଏଡ଼୍ କରେନି, ମୋତେ ଭଲ ଲାଗେନି। ଶୁଖୁଆରେ ଟମାଟର ଏଡ଼୍ କରେ, ବଟ୍ ଏଇ ମାଛରେ ଶୁଖା ଶୁଖା ଭାଜିଲେ ଟମାଟର ମୁଁ ଏଡ଼୍ କରେନି। ତ ଏଇଠି ଦେଖିପାରୁଥିବେ, ୟାକୁ ମୁଁ ଭଲସେ ଭାଜିଦେବି ଠିକ୍ସେ। ତାପରେ ମାଛକୁ ଏଥିରେ ପକାଇକି ଟିକେ ସମୟ ଭାଜିବି ଶୁଖା ଶୁଖା କରିକି, ତାପରେ ଓହ୍ଲେଇ ଦେବି। ଆଉ ଏବେ ଦେଖନ୍ତୁ, ଆୟୁଷ ଆସିଗଲା ମୋ ପାଖକୁ। ତ କାନ୍ଦି କାନ୍ଦି ମୋ ପାଖକୁ ଆସିଲା, ତ ମୁଁ ତାକୁ କାଖେଇ ପକାଇଲି। ତା ବାପା କ'ଣ କାମ କରୁଥିଲେ ଟିକେ, ତ ସିଏ ଡିଷ୍ଟର୍ବ କରୁଥିଲା ଯାଇକି ବାରମ୍ବାର ତା ବାପାଙ୍କୁ। ତ ତା ବାପା ଟିକେ ରାଗିକି ବୋଧେ କ'ଣ କହିଦେଲେ, ତ ସେ କାନ୍ଦି କାନ୍ଦି ମୋ ପାଖକୁ ଆସିଲା। ମମି, ବାପା ରାଗୁଛନ୍ତି କହିଲା। ତ ମୁଁ ତାକୁ କାଖେଇ ପକାଇଲି। ମୁଁ କହିଲି, ହଉ ଆସେ, ମୁଁ ଟିକେ ଗେଲ କରିଦେବି। ତା ଲୁହ ଟିକେ ପୋଛି ଦେଉଥିଲି, ତାକୁ ଟିକେ ଗେଲ କରିଦେଉଥିଲି, ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲି, ନହେଲେ ସେ କାନ୍ଦୁଥାନ୍ତା। ତ ଆଉ ଏଇଠି ଦେଖନ୍ତୁ, ମାଛ ମୁଁ ଅଲରେଡ଼ି ପକାଇ ଦେଇଛି। ଆମର କଷା ହେଇଗଲାଣି, ମାଛ ଭଜା ହେଇ ଆସିଲାଣି, ବଟ୍ ଟିକେ ଶୁଖା ଶୁଖା ଆମକୁ ତାକୁ ଭାଜିବାର ଅଛି, ଆଉ ଟିକେ ଶୁଖିବ। ତ ଦେଖିପାରୁଥିବେ, ବାସ୍ନା ତ ବହୁତ ଭଲ ଆସୁଥିଲା। ତ ଦେଖନ୍ତୁ, ଏଇଟା ଆମର ଏବେ ରେଡ଼ି ହେଇଗଲା, ପୁରା ଶୁଖା ଶୁଖା ଦେଖାଯାଉଛି ନା? ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ୟାକୁ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗେ। ଆଉ ମାଛ ହେଇସାରିଲା ପରେ ମୁଁ ଏବେ ଅଣ୍ଡା ଭାଜିବି। ଆୟୁଷକୁ ଅଣ୍ଡା ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆମେ ମାଛ ଖାଇବୁ। ତ କାଲିର ଏଇଟା ଆଗର ମାଛ ଫ୍ରିଜରେ ଥିଲା, ସେଥିପାଇଁ ମୁଁ ଆୟୁଷକୁ ଦେଉନି। ତ ତା ପାଇଁ ମୁଁ ଏଇଠି ଅଣ୍ଡା ଭାଜି ଦେଉଛି। ତ ଆମର ବି ଏକା ସହିତ ଅଣ୍ଡା ଭାଜି ଦେଉଛି ଏଇଠି। ତ କଢ଼େଇ ଗରମ ହେଲା ପରେ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିଦେଇଛି। ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ସେଥିରେ ମୁଁ ପକାଇ ଦେଇଛି। ଲଙ୍କାଟା ଟିକେ ଫୁଟିଲା ପରେ ମୁଁ କାଟିକି ରଖିଛି ପିଆଜ, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଛୋଟ ଛୋଟ ପିଆଜ ଗୁଡ଼ା ଦୁଇ ତିନିଟା ମୁଁ କାଟିକି ରଖିଥିଲି, ତ ଆଡ଼୍ କରିଦେଇଛି ମୁଁ ଏଇଠି। ଆଉ ୟାକୁ ମୋତେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବାର ଅଛି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଥିରେ ଟମାଟର ଗୋଟେ ଆଡ଼୍ କରିଦେବି। ଟମାଟର ଆଡ଼୍ କଲେ ହିଁ ମୋତେ ଅଣ୍ଡା ଭଜାଟା ଭଲ ଲାଗେ, ନହେଲେ ମୋତେ ଟିକେ ବି ଭଲ ଲାଗେନି। ଟମାଟର ନଥିଲେ ମୁଁ ଅଣ୍ଡା ଭଜା କରିବି ହିଁ ନାହିଁ। ତ ଦେଖନ୍ତୁ, ଏଇଠି କଲର୍ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ମୁଁ କାଟିକି ରଖିଦେଇଛି ଗୋଟେ ବଡ଼ ସାଇଜ୍ର ଟମାଟର, ତ ମୁଁ ଏଥିରେ ଆଡ଼୍ କରିଦେବି। ତ ଆଡ଼୍ କରିସାରିଲା ପରେ ପୁଣି ମୁଁ ତାକୁ ଏପଟ ସେପଟ ଟିକେ କରିକି ଫ୍ରାଏ କରିବି, ଟିକେ ନରମ କରିବି ଟମାଟରଟାକୁ। ତାପରେ ମୁଁ ଅଣ୍ଡା ରଖିଛି, ସେ ଅଣ୍ଡାକୁ ମୁଁ ଏଥିରେ ଫଟେଇକି ପକାଇଦେବି। ଆଉ ଏଇଠି ଦେଖ, ଚାରିଟା ଅଣ୍ଡା ମୁଁ ରଖିଛି। ତ ଏବେ ୟାକୁ ଫଟେଇକି ଗୋଟେ ଗୋଟେ ମୁଁ ଏଥିରେ ଆଡ଼୍ କରିଦେବି। ତ ଏବେ ତ ଆମର ଟମାଟର ବି ଟିକେ ହାଲକା ନରମ ହେଇଗଲାଣି। ତ ସବୁ ଅଣ୍ଡାକୁ ଏଇ ପିଆଜ ଆଉ ଟମାଟରକୁ ସାଇଡ଼୍ କରିଦେଲି, ମଝିରେ ଅଣ୍ଡା ଫଟେଇକି ପକାଇଦେଲି। ତ ଟିକେ ସମୟ ଛାଡ଼ିଲା ପରେ ମୁଁ ତାକୁ ଫ୍ରାଏ କରିଦେବି ଭଲସେ। ତ ଦେଖନ୍ତୁ, ଏଇଠି ମୁଁ ଫ୍ରାଏ କରିଦେଉଛି। ଆଉ ଏବେ ଏଥିରେ ଯାହା ଆଡ଼୍ କରିବାର ଥିବ ମୁଁ ଏଥିରେ ଆଡ଼୍ କରିଦେବି। ମାନେ ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ ଆଡ଼୍ କରିଦେବି। ଆଉ ହଳଦୀ ଗୋଟେ ଚାମଚ ଆଡ଼୍ କରିଦେବି, ଆଉ କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଚିକେନ୍ ମସଲାଟା କମ୍ପଲସରି। ଚିକେନ୍ ମସଲା ନିଶ୍ଚୟ ପକାଇବେ ଯଦି ଅଣ୍ଡା ଭୁଜିଆ କରୁଛନ୍ତି, ତ ବହୁତ ହି ଟେଷ୍ଟି ଲାଗିବ। ଚିକେନ୍ ମସଲା ପକାଇଲେ ବହୁତ ଭଲ ଫ୍ଲେଭର୍ ବି ଆସେ, ବହୁତ ଭଲ ଟେଷ୍ଟ ବି ଲାଗେ। ତ ଏଇଟା ଚିକେନ୍ ମସଲା ପକାଇ ସାରିଲା ପରେ ମୁଁ ଭଲସେ ୟାକୁ ମିଶାଇ ଦେବି ମସଲା ସହିତ ଆଉ ଭଲସେ ଫ୍ରାଏ କରିବି। ୟାକୁ ବି ଆମକୁ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି। ପୁରା ଲାଲ ଲାଲ ହେଇଯାଇଥିବ ଦେଖିବେ, ତାପରେ ବନ୍ଦ କରିବେ ଗ୍ୟାସ୍କୁ, ଭଲ ଲାଗିବ। ତ ଏଇଠି ମୋର ଫ୍ରାଏ ଚାଲିଛି ଅଣ୍ଡା, କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଯିବ, ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ଏଇଠି କଲର୍ ବି ଚେଞ୍ଜ ହେଇ ଆସିଲାଣି। ୟାକୁ ଟିକେ ସମୟ ଫ୍ରାଏ କଲା ପରେ ମୁଁ ଏଠି ଧନିଆ ପତ୍ର କାଟିକି ରଖିଛି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ କିଛି ସମୟ ମୁଁ ୟାକୁ ଫ୍ରାଏ କରିବି। ତାପରେ ଫ୍ରାଏ କରିସାରିଲା ପରେ ଯେତେବେଳେ ହେଇଯିବ ଏଇଟା, ଧନିଆ ପତ୍ରର କଲର୍ ବି ଯେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ୟାକୁ ବି ପଖାଳ ସହିତ ଖାଇବେ, ମାଇଣ୍ଡ ବ୍ଲୋଇଂ ଲାଗିବ। ପଖାଳ ସହିତ ଅଣ୍ଡା ଭଜାଟା ବହୁତ ହି ଟେଷ୍ଟି ଲାଗେ। ମୋତେ ବେଶୀ ଅଣ୍ଡା ଭୁଜିଆ ଏଇଟା ବହୁତ ପସନ୍ଦ, ଆୟୁଷକୁ ବି ସେମିତି, ବଟ୍ ମୋ ହଜବେଣ୍ଡକୁ ଏଇଟା ଟିକେ କମ୍ ପସନ୍ଦ, ତାଙ୍କୁ ଆମଲେଟ୍ ବେଶୀ ପସନ୍ଦ। ତ ଆଜି ଆମର ଅଣ୍ଡା ଭୁଜିଆ ହେଇଛି, ଦେଖିପାରୁଥିବେ, ରେଡ଼ି ହେଇଗଲା ଅଣ୍ଡା ଭୁଜିଆ ଆମର।
ଆଜି ପେପର ଏଇଠି ପକେଇଦେଲା। ଲେଟ୍ରେ ଦଉଛି ପେପର।
Mama. Oh, Mama.
ତ ଏବେ ତ ମୁଁ କପଡ଼ା ଶୁଖେଇଥିଲି, ତାକୁ ଶୁଖିଯାଇଛି, ତ ତାକୁ ନେଇକି ଏବେ ସଜାଡ଼ି ଦେବି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ବେଶୀ ଲମ୍ବା କରିବିନି ଭିଡ଼ିଓଟାକୁ। ତ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି ନା କ'ଣ କରିବାର ଅଛି, ତ କରିଦେବେ ପ୍ଲିଜ୍। ତ ଦେଖା ହେବା ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।